ଦାତା ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଧାନ ଫସଲରେ ମହିଷା ରୋଗର ପରିଚାଳନା।
ଗାଈଗୋରୁଙ୍କୁ ଲାଗୁଥିବା ଫାଟୁଆ ରୋଗ।
ଏବେ ଆପଣ ଯୁଆଡ଼େ ଦେଖିବେ ସବୁଠି ଖାଲି ଧାନ ଚାଷ। ଆପାତତଃ ପ୍ରାୟ ସବୁ ଅଞ୍ଚଳରେ ଏବେ ଧାନ ରୁଆ କାମ ଚାଲିଥିବ ତ କେତେକ ସ୍ଥାନରେ ସରିଯିବଣି। ସେ ଯାହା ହେଉ, ରୁଆ ହେଉ କିମ୍ବା ବୁଣା, ଏହି ସମୟରେ ଲାଗେ ଅନେକ ପ୍ରକାରର ରୋଗ ଆଉ ପୋକ। ଧାନ ଫସଲର କେତେକ ମୁଖ୍ୟ ଶତ୍ରୁଙ୍କ ମଧ୍ୟରେ ଯେମିତି କାଣ୍ଡବିନ୍ଧା, ଗନ୍ଧି ପୋକ, ଲେଡ଼ା ପୋକ ଇତ୍ୟାଦି ରହିଛି, ଠିକ୍ ସେହିପରି ଆଉ ଏକ ମୁଖ୍ୟ ରୋଗ ମଧ୍ୟ ରହିଛି ମହିସା ରୋଗ। ଏହି ମହିସା ରୋଗର ପ୍ରାଥମିକ ଅବସ୍ଥାରେ ଲାଗିଲେ କ'ଣ ସବୁ ପଦକ୍ଷେପ ନେବା ଆବଶ୍ୟକ ସେ ବିଷୟରେ ଆସନ୍ତୁ ଜାଣିବା।
ଧାନ ବର୍ତ୍ତମାନ କେତେ ଜାଗାରେ ରୁଆ ହୋଇଗଲାଣି, ତେଣୁକରି ବର୍ତ୍ତମାନ ମହିସା ରୋଗ ଆରମ୍ଭ ହେଉଛି। ମହିସା ରୋଗ ହେଉଛି ଗୋଟେ ଫିମ୍ପି ଜାତୀୟ ରୋଗ। ଏଇଟା ପେରିକୁଲାର ଓରାଇଜା ବୋଲି ଗୋଟେ ଫିମ୍ପି ଅଛି, ତା ଦ୍ୱାରା ଏଇଟା ଆମର ରୋଗ ଲାଗିଥାଏ। ଯେତେବେଳେ ବାୟୁର ଆର୍ଦ୍ରତା ଅଧିକ ଥାଏ ଏବଂ ଗୁମୁ ଗୁମୁ ଆପଣଙ୍କର ଦେହକୁ ବାଜୁଥିବ, ଖରା ବାଜୁଥାଏ, ସେତେବେଳେ ସେମାନଙ୍କର ପ୍ରଭାବ ହେଉଛି ଅଧିକ ପରିମାଣର। ପ୍ରଥମ ଅବସ୍ଥାରେ ଦେଖିବେ, ଆପଣ ଦେଖିବେ ପତ୍ର ଦାଗରେ ଆଗେ ଲମ୍ବା ଲମ୍ବା ଦାଗ ଦେଖାଯିବ। କଲର୍ଟା ସବୁବେଳେ ରହିବ ଟିକେ କଳା ରଙ୍ଗିଡ଼ିଆ କଲର୍। ତାପରେ ଆସ୍ତେ ଆସ୍ତେ ସେଇଟା ବଢ଼ିକିରି ମଝିରେ ରହିବ ଧଳା ଚିହ୍ନ, ତା ପଥର ଚାରିପଟେ ବାଦାମ କଲର୍ର ଚିହ୍ନ ରହିବ। ଏଇଟା ଆମର ଜଷ୍ଟ ଆମର ଯଦି ଆଖିଟା ଅଛି, ମଝିରେ ଧଳା, ଚାରିପଟେ ଅନ୍ୟ ରଙ୍ଗର, ସେମିତି ପ୍ରକାର ହେବ। ବର୍ତ୍ତମାନ ଏଇଟା ଆରମ୍ଭ ହେଇଗଲାଣି। ତେଣୁକରି ଆପଣମାନେ ଦେଖିବେ ଗୋଟେ ଗଛରେ ଯେ 2ରୁ 3ଟା ପତ୍ର ଆରମ୍ଭ ହେଇଥିବ, ତାହେଲେ ଆମେ ତାକୁ ଔଷଧ ପ୍ରୟୋଗ କରିକି ତାକୁ ଆସିବା। ଚାଷୀମାନେ ପ୍ରଥମରେ ତାକୁ କରିବା ପୂର୍ବରୁ ସେ ଯଦି ସିଡ୍ ଟ୍ରିଟମେଣ୍ଟ କରିଥିବେ ବୋଇଲେ କିଛି ଅସୁବିଧା ନାହିଁ। ଯଦି ସିଡ୍ ଟ୍ରିଟମେଣ୍ଟ କରିନାହାନ୍ତି, ବର୍ତ୍ତମାନ ତ ଆଉ ସିଡ୍ ଟ୍ରିଟମେଣ୍ଟ କରିପାରିବାନି, ବିଶୋଧନ କରିପାରିବାନି, ତେଣୁ ତାକୁ ଆମେ ଔଷଧ ପକାଇକିରି କରିବା।
ଯୋଉଟାକୁ କହୁଥିଲି, ସେ ଗଣ୍ଠି ମହିଷା ରୋଗଟି ହେଉଛି ଧାନ ଗଛର ଗଣ୍ଠିରେ ସିଏ କଳା ଆକୃତିର ଦାଗ ସୃଷ୍ଟି କରିବ ଏବଂ ସେହି ଜାଗାଟି ଶୁଖି ସେଇଠୁ ଭାଙ୍ଗିଯିବ। ଏହାଦ୍ୱାରା କ'ଣ ହେବ ନା ସମ୍ପୂର୍ଣ୍ଣ ଗଛଟି ମରିଯାଏ, ଯାହାଦ୍ୱାରା କି ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରୁ ଆଉ କେଣ୍ଡା ବାହାରେନି। ତୃତୀୟ ଲକ୍ଷଣଟି ହେଉଛି ଯେତେବେଳେ ଧାନ କେଣ୍ଡାଟି ବାହାରେ, ଧାନ କେଣ୍ଡା ମୂଳରେ ମଧ୍ୟ ଏହି ମହିଷା ରୋଗ ଦେଖାଯାଏ ଏବଂ ସେହି କେଣ୍ଡାଟି ସେଇଠୁ ହିଁ ଭାଙ୍ଗି ପଡ଼େ, ତାର ପୃଷ୍ଠତା ହେଇପାରେନି, ଯେଉଁଟାକୁ କ୍ଷୀର ଡକିବା କହୁଛେ, ସେ କ୍ଷୀର ଡକିଆ ମଧ୍ୟ ହେଇପାରେନି, ଯାହାଦ୍ୱାରା କି ମଧ୍ୟ ସେଥି ମାଧ୍ୟମରେ ଆମର ଅମଳ ବହୁତ କମେ। ପ୍ରଥମ କାରଣ ରହୁଛି ଧାନ ଚାଷରେ ଯଦି ଆମେ ଅତ୍ୟଧିକ ନାଇଟ୍ରୋଜେନ୍ ସାର ବା ଯବକ୍ଷାରଜାନ ଯୁକ୍ତ ସାର ବ୍ୟବହାର କରୁଛେ, ତାହେଲେ ଏହି ଯବକ୍ଷାରଜାନ ଯୁକ୍ତ ସାର ଆମର ବ୍ଲାଷ୍ଟ ରୋଗ ପାଇଁ ଗୋଟେ ପ୍ରମୁଖ ଉପାଦାନ ପାଲଟିଯାଏ। କାରଣ ଏହା ଗୋଟେ ଫଙ୍ଗସ୍ ଜାତୀୟ ବା କବକ ଜାତୀୟ ରୋଗ। ଯେତେବେଳେ ଯବକ୍ଷାରଜାନ ଯୁକ୍ତ ସାର ଅଧିକ ପ୍ରୟୋଗ କରାଯାଉଛି, ସେତେବେଳେ ଧାନ ଗଛ ବହୁତ ଭଲ ବଢ଼େ। ତେଣୁ ଏହି ଭଲ ବଢ଼ିବା ଦ୍ୱାରା ଏହି ରୋଗର ଆଫେକ୍ଟ ମଧ୍ୟ ସେଇ ଅନୁପାତରେ ବଢ଼େ। କାରଣ ଯବକ୍ଷାରଜାନ ଯୁକ୍ତ ସାର ପ୍ରୟୋଗ କରିବା ଦିନ କେବଳ ଗଛ ବଢ଼େ ସିନା, କିନ୍ତୁ ତାର ରୋଗ ପ୍ରତିରୋଧକ ଶକ୍ତି ନଥାଏ।
ସେଥିରେ ଆମର ଦେଖିବେ, ପ୍ରଥମେ ଏ ରୋଗଟାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମର ବର୍ତ୍ତମାନ
ଯୁକ୍ତ ସାରକୁ ତିନୋଟି ଫେଜ୍ରେ ବ୍ୟବହାର କରୁଛେ। ଗୋଟିଏ ତ ମୂଳ ସାର ହିସାବରେ ପକାଉଛେ, ଦ୍ୱିତୀୟତଃ ଯେତେବେଳେ ପିଲ ସାର ହିସାବରେ ଆମେ ତାର 25 ଭାଗ ପକାଉଛେ, ଆଉ 25 ଭାଗ ଧାନ କ୍ଷୀର ଢୋକିବା ପୂର୍ବରୁ ଆମେ ପକାଉଛେ। ତେଣୁ ଏହି ସମୟରେ ମୁଁ କହିବା ରଖିବାକୁ ଚାହିଁବି, ଯଦି ଧାନ କ୍ଷେତରେ ଆପଣଙ୍କର ଏହି ମହିସା ରୋଗର ଲକ୍ଷଣ ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି ଏବଂ ଜାଣୁଛନ୍ତି ଏ ମହିସା ରୋଗ ଆଫେକ୍ଟ କଲାଣି, ତେଣୁ ସେତେବେଳେ ଆପଣ ଏହି ସେକେଣ୍ଡ ଡୋଜ୍ର ମାନେ ଯବକ୍ଷାରଜାନ ଯୁକ୍ତ ସାରକୁ ଆପଣ ଧାନ କ୍ଷେତ୍ରରେ ବ୍ୟବହାର କରନ୍ତୁନି। ଏହି ସମୟରେ ଆପଣଙ୍କ ବିଲରେ ଯଦି ପାଣି ଅଛି, ତାହେଲେ ଆପଣ ପାଣିକୁ କାଟି ଦିଅନ୍ତୁ ଏବଂ ଆପଣଙ୍କର ଏକରକୁ 10 କେଜି ହିସାବରେ ପଟାସ ସାର ପକାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଧାନ ଗଛର ପ୍ରତିରୋଧକ ଶକ୍ତି ଟିକେ ବଢ଼ିବ ଏବଂ ଆପଣଙ୍କର ବ୍ଲାଷ୍ଟ ମଧ୍ୟ ଯେଉଁ ମାତ୍ରାରେ ବଢ଼ି ଚାଲୁଥିଲା ସେଇ ମାତ୍ରାଟା ମଧ୍ୟ ଟିକେ କମିଯିବ। ଦ୍ୱିତୀୟତଃ ଆମେ ଧାଡ଼ିରେ ରୋଇବା ଦରକାର, ଗଛକୁ ଗଛ ଏବଂ ଧାଡ଼ିକି ଧାଡ଼ି। ଯଦି ଆମେ ଠିକ୍ ଡିଷ୍ଟାନ୍ସ, ଠିକ୍ ଦୂରତା ବ୍ୟବଧାନ ରକ୍ଷା କରୁଛେ, ତାହେଲେ ଆମେ ଧାନ ଗଛ ମୂଳରେ ଯେଉଁ ଆର୍ଦ୍ରତା ସୃଷ୍ଟି ହୁଏ, ଯେଉଁ ମାଇକ୍ରୋ କ୍ଲାଇମେଟ୍ ସୃଷ୍ଟି ହୁଏ, ସୂକ୍ଷ୍ମ ତାପମାତ୍ରା ଜନିତ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, ସେଇ ପରିସ୍ଥିତି କେବେ ସୃଷ୍ଟି ହେବନି, ଯାହାଦ୍ୱାରା କି ବ୍ଲାଷ୍ଟ ରୋଗର ଯେଉଁ ଫଙ୍ଗସ୍, ଯେଉଁ କବକ ଗ୍ରୋ କରିବା ପାଇଁ, ବଢ଼ିବା ପାଇଁ ତାକୁ ସେତିକି ଉପାଦେୟତା ଅନୁକୂଳ ପରିସ୍ଥିତି ସୃଷ୍ଟି ହେବନି, ଯାହାଦ୍ୱାରା କି ଆମେ ମଧ୍ୟ ରୋଗକୁ ଦମନ କରିପାରିବା।
ପ୍ରଥମ ଅବସ୍ଥାରେ ହେବ ନିମ ପିଡ଼ିଆ, ତାକୁ ଯଦି ଆପଣ ତଳି ହଳାରେ ପ୍ରୟୋଗ କରିଥିବେ ବା ନିମ ପିଡ଼ିଆକୁ ବର୍ତ୍ତମାନ 2 କେଜି ନିମ ପିଡ଼ିଆକୁ 20-25 ଲିଟର ପାଣିରେ ଗୋଳିକରି ତାକୁ ସିଞ୍ଚନ କରନ୍ତୁ, କିମ୍ବା ଆମର ଯେଉଁ ନିମପତ୍ର, କରଞ୍ଜ ପତ୍ର ଆଉ ଇଏ ଆମର ବେଲପତ୍ର, ଏସବୁ ପତ୍ରକୁ ବାହାର କରିକିରି କେଜି ଲେଖାଏଁ ବାହାର କରିକିରି ତାକୁ ପୋଚ କରିକିରି ହାତରେ ଚକୁଟିକିରି ସେଥିରୁ ତାକୁ ଆମର ସେଗୁଡ଼ାକ ଗୋଟେ କନାରେ ସେ ଇଏ ବାହାର କରିକିରି ପାଣି ଯାକ ବଳକା ଯାକ ଆପଣ କ୍ଷେତରେ ପକାଇ ଦିଅନ୍ତୁ। ସେଥିରୁ ଯେଉଁ ରସ ବାହାରିବ ସେ ରସ 15 ଲିଟର ପାଣିରେ 1 ଲିଟର ସିଞ୍ଚନ ମିଶାଇକିରି ତାକୁ ସିଞ୍ଚନ କରନ୍ତୁ। କିମ୍ବା ଆପଣ ଯେଉଁଗୁଡ଼ାକ କେତେ ଗୁଡ଼ିଏ ଇଏ ଅଛି, ବାୟୋଡିଜେଲ କଣ୍ଟ୍ରୋଲ ଯାକ ଅଛି, ମିଜାଇଲ୍ ଗୋଟେ ଔଷଧ ଯେଉଁଥିରେ କି ଏଇଟା କେମିକାଲ କିଛି ନାହିଁ, ତାକୁ ଆପଣ 1 ଲିଟର ପାଣିରେ 2 ml ମିଶାଇକିରି ତାକୁ ଉପରବେଳା ସିଞ୍ଚନ କରିବେ। ଆଉ ରାସାୟନିକ ପ୍ରକାର ଔଷଧ ହେଉଛି ସାଧାରଣତଃ ବାୟୋମାଇସିନ୍ ଆପଣ ପକାନ୍ତୁ, ଗୋଟିଏ ଟାଙ୍କିରେ 30 ml ପକାଇକିରି ତାକୁ ସିଞ୍ଚନ କରନ୍ତୁ, କଲେ ଏ ରୋଗ ହେବ ନାହିଁ। କିନ୍ତୁ ଦୟାକରି ମୁଁ କହୁଛି ଚାଷୀମାନଙ୍କୁ, ଆଜିକି 50-60 ବର୍ଷ ହେଲା ଚାଷୀମାନଙ୍କୁ କୁହାହେଉଛି ଯେ ଆଗେ ବିହନକୁ ବିଶୋଧନ କରିକିରି ତାକୁ ତଳି ପକାନ୍ତୁ। ହେଲେ କେତେ ଶତକଡ଼ା 50 ଭାଗ ଲୋକ ପକାଉଛନ୍ତି, କିନ୍ତୁ 50 ଭାଗ ଲୋକ ପକାଉନାହାନ୍ତି।
ଆମକୁ ଯେତେବେଳେ ପତ୍ରରେ ଦେଖାଯିବ ପତ୍ର ମହିସା ରୋଗ, ସେତେବେଳେ ଆମକୁ ମୂଳରୁ ଏହାକୁ ଦମନ କରିବାକୁ ପଡ଼ିବ। ସେଥିପାଇଁ ଆମେ ଟ୍ରାଇସାଇକ୍ଲାଜୋଲ ନାମକ ଯେଉଁ ମେଡ଼ିସିନ ଅଛି 120 ଗ୍ରାମ ଏକର ପ୍ରତି ଆମେ ବ୍ୟବହାର କରିପାରିବା। ତେଣୁ ଏଇ ଯେଉଁ ତିନୋଟି ପର୍ଯ୍ୟାୟରେ ବ୍ଲାଷ୍ଟ ରୋଗ ଦେଖାଯାଉଛି ଧାନ ଫସଲରେ, ଚାଷୀ ଭାଇମାନେ ପ୍ରତିଟି ପର୍ଯ୍ୟାୟକୁ ବହୁତ ମାନେ ତର୍ଜମା କରିବା ଦରକାର ଏବଂ ତୀକ୍ଷ୍ଣ ଭାବରେ ଦେଖିବା ଦରକାର। କେବଳ ଧାନ ରୋଇଦେଲେ ଆମର କାମ ସରିଯାଏନି। ପ୍ରତି 2 ଦିନେ, 4 ଦିନେ, 5 ଦିନେ ଆମକୁ ମଝିରେ ମଝିରେ ବିଲକୁ ଯିବାର ଅଛି, ବିଲକୁ ବୁଲିବାର ଅଛି, ଦେଖିବାର ଅଛି। ଯଦି ଏଭଳି କିଛି ପ୍ରାରମ୍ଭିକ ଲକ୍ଷଣ ଦେଖାଯାଉଛି, ପତ୍ରରେ ଧୂସର ବର୍ଣ୍ଣର ଦେଖାଯାଉଛି, ତାହେଲେ ନିକଟସ୍ଥ କୃଷି ଅଧିକାରୀ ହୁଅନ୍ତୁ କିମ୍ବା ଗ୍ରାମ୍ୟ କୃଷି କର୍ମଚାରୀଙ୍କ ସହିତ ଯୋଗାଯୋଗ କରନ୍ତୁ।
କିମ୍ବା ଆଉ କେତେ ଗୁଡ଼ିଏ ରେଜିଷ୍ଟାଣ୍ଟ ଭେରାଇଟି ଅଛି, ଯେଉଁଟାକି ସହନଶୀଳ ଭେରାଇଟି। ତା ଭିତରେ ମୁଁ କହୁଛି, ଗୋଟେ ହେଲା ବଳରାମ ଧାନ, ପୂଜା ଧାନ, ଅନ୍ୟାନ୍ୟ ଗୋଟେ ଯୋଡ଼େ ଧାନ ବାହାରିଛି। ସେ ଧାନ ଯାକ ଯଦି ବ୍ୟବହାର କରିବେ ତାହେଲେ ଏଥିରେ ଏ ରୋଗ ମହିସା ରୋଗ ହେବ ନାହିଁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ଗାଈଗୋରୁଙ୍କୁ ଲାଗୁଥିବା ଫାଟୁଆ ରୋଗ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈଗୋରୁ, ଛେଳି ଓ ମେଣ୍ଢା ପାଳନ କରିବେ, ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ମୌସୁମୀ ଚାଲିଛି, ଓଡ଼ିଶାର କେତେ ଜାଗାରେ ବର୍ଷା ମଧ୍ୟ ହୋଇଗଲାଣି। ଆଉ ବର୍ଷା ଦିନେ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ତେବେ ଯେଉଁ ଚାଷୀ ଛେଳି ଓ ଗାଈଗୋରୁ ରଖିଛନ୍ତି, ସେମାନଙ୍କର ଯତ୍ନ କିପରି ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ଜାଣିବା ଏ ସମ୍ପର୍କିତ କିଛି ଅଧିକା ତଥ୍ୟ।
ଆମର ଏଇ ଯେଉଁ ଫାଟୁଆ ରୋଗଟା, ଏଇଟା ଗୋଟେ ଭୂତାଣୁ ଜନିତ ରୋଗ। ଏଇଟା ଭୂତାଣୁ ଦ୍ୱାରା ଗୋଟେ ଜନ୍ତୁଠାରୁ ଅନ୍ୟ ଜନ୍ତୁକୁ ବ୍ୟାପିଥାଏ। ଏହାର ମର୍ବିଡ଼ିଟି ସଂଖ୍ୟା ବହୁତ ଅଧିକ ଏବଂ ଖୁବ୍ କମ୍ ସମୟ ଭିତରେ ବହୁତ ପ୍ରାଣୀମାନଙ୍କୁ ଏଇଟା ଆକ୍ରାନ୍ତ କରିଥାଏ। ମର୍ଟାଲିଟି ବହୁତ ଯଦିଓ କମ୍, କିନ୍ତୁ ଏଥିରେ ତାଙ୍କର ଶାରୀରିକ ବହୁତ କ୍ଷୟ ହେଇଥାଏ।
ରୋଗଟି ଏକ ଭୂତାଣୁ ଜନିତ ରୋଗ, ଯେଉଁ ଭୂତାଣୁର ନାଁ ହେଉଛି ଆଫ୍ଥୋ ଭାଇରସ୍। ପ୍ରଥମତଃ ମୁଁ କହିବାକୁ ଚାହେଁ, ଏହି ଭୂତାଣୁଟି ସମ୍ପୂର୍ଣ୍ଣ ରୂପରେ ଚମଡ଼ା ଯେଉଁ ଜାଗାରେ ଥାଏ ସେଇ ଜାଗାରେ ହିଁ ଏହା ସଂକ୍ରମଣ ଏବଂ ଆକ୍ରମଣ କରିଥାଏ। ମୁଖ୍ୟତଃ ଆପଣ ଫାଟୁଆ ରୋଗର ଲକ୍ଷଣ ଗାଈମାନଙ୍କଠାରେ ଦେଖିବାକୁ ପାଇବେ ଯେତେବେଳେ କି ଆପଣ ଗାଈ ଧକେଇ ହେଉଥିବ। ଏହାର ଅର୍ଥ ଏହି ଭୂତାଣୁଟି ସମ୍ପୂର୍ଣ୍ଣ ରୂପରେ ରକ୍ତରେ ସଂକ୍ରମଣ କରିଯାଏ ଏବଂ ସଂକ୍ରମଣ କରିବା ମାତ୍ରକେ ଭାଇରେମିଆ ଷ୍ଟେଜ୍, ଯାହାକୁ ଇଂରାଜୀରେ ଆମେ କହିଥାଉ ଭୂତାଣୁ ସଂକ୍ରମଣ ଅବସ୍ଥା, ସେହି ସମୟରେ ହିଁ ଆପଣଙ୍କର ଗାଈର ଗୋରୁମାନଙ୍କର ଟେମ୍ପରେଚର ବଢ଼ିଯାଏ ବା ଉତ୍ତାପ ତାପମାତ୍ରା ବଢ଼ିଯାଏ। ଶାରୀରିକ ତାପମାତ୍ରା 105 ଡିଗ୍ରୀ ଫାରେନହାଇଟ୍ରୁ 106 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ହୋଇପାରେ, ଯାହାଫଳରେ କି ଗାଈଟି ଅସହ୍ୟ ଗରମ ସହ୍ୟ ନ କରିପାରି ଧକେଇ ହୁଏ। ତେଣୁକରି ତାହାର ଏହି ପ୍ରକାର ଲକ୍ଷଣରୁ ଆପଣ ଅନୁମାନ କରିବା ଦରକାର ଗାଈଟି ନିଶ୍ଚିନ୍ତ ରୂପରେ ରୋଗାକ୍ରାନ୍ତ ଅଛି। ଫାଟୁଆ ରୋଗର ଅନ୍ୟ ଲକ୍ଷଣ ଗୁଡ଼ିକ ମଧ୍ୟରେ ପ୍ରମୁଖ ଲକ୍ଷଣ ଗୁଡ଼ିକ ହେଉଛି ତାର ମୁହଁରେ ଫୋଟକା ହେଇଯିବ, ତାର ଦାନ୍ତ ମାଢ଼ି ଗୁଡ଼ିକରେ ମଧ୍ୟ ଫୋଟକା ହେଇଯାଏ, ବେଳେବେଳେ ଜିଭରେ ମଧ୍ୟ ତାର ଫୋଟକା ହେଇଯାଏ ଏବଂ ତାର ପହ୍ନାର ଚିର ଗୁଡ଼ିକରେ ମଧ୍ୟ ଫୋଟକା ହେଇଯାଏ। ଏବଂ ଆଉ ଗୋଟିଏ ଲକ୍ଷଣ ମଧ୍ୟ ଆପଣ ଲକ୍ଷ୍ୟ କରିପାରିବେ, ତାର ଦୁଇଟି ଖୁରା ମଝିରେ ମଧ୍ୟ ଫୋଟକା ହେଇଯାଏ ଏବଂ ଏହି ଫୋଟକା ଗୁଡ଼ିକ ଯେତେବେଳେ ଫାଟିଯାଏ ସେ ସମୟରେ ହିଁ ଏକ ପ୍ରକାର ମୁଖ୍ୟ ଅସୁବିଧା ଗାଈମାନଙ୍କଠାରେ ଦେଖାଯାଏ, ସେ ଜାଗା ଗୁଡ଼ିକରେ ଦଶିପୋକ ସଂକ୍ରମଣ ହୋଇଯାଏ। ତେଣୁକରି ଖୁରାଦ୍ୱୟ ମଧ୍ୟରେ ଯେଉଁ ଜାଗାଟିରେ ଫୋଟକା ଫାଟିଯିବ ସେ ଜାଗାଟିରେ ଦଶିପୋକ ହେବାର ସମ୍ଭାବନା ଅଧିକ ଥାଏ ଏବଂ ଗାଈର ଚିର ଅଗରେ ଯେତେବେଳେ ଫୋଟକାଟି ଫାଟିଯାଏ ସାଂଘାତିକ ଭାବରେ ତାକୁ କଷ୍ଟ ହୁଏ ଏବଂ ସେ ଜାଗାରେ ମଧ୍ୟ ଦଶିପୋକ ହେବାର ସମ୍ଭାବନା ଥାଏ ଏବଂ ସେ ଜାଗାଟି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇ ତଳେ ଛିଣ୍ଡି ପଡ଼ିବାର ମଧ୍ୟ ସମ୍ଭାବନା ରହିଥାଏ।
ତେଣୁ ଏ ରୋଗଟା ଗୋଟେ ସଂକ୍ରାମକ ରୋଗ ହୋଇଥିବାରୁ ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ଏଥି ଭିତରେ ବହୁତ ତାଙ୍କର କାର୍ଯ୍ୟକ୍ରମ ନିଆଯାଇଛି, ଏ ରୋଗଟି କେମିତି ଜନ୍ତୁମାନଙ୍କ ପାଖରେ ହେବ ନାହିଁ। ଆମ ଭାରତ ସରକାର ଏବେ ନିକଟରେ FMD control ନାମରେ ଗୋଟେ ପ୍ରୋଗ୍ରାମ କରିଛନ୍ତି ଏବଂ ସେଥିରେ ଆମର ଭାରତବର୍ଷରୁ କେମିତି ଏ ରୋଗ ଦୂର ହୋଇପାରିବ ତାର ପ୍ରଚେଷ୍ଟା ଆମେ ସବୁ କରୁଛୁ। ଆମ ଓଡ଼ିଶାରେ ମଧ୍ୟ ଏ ଫାଟୁଆ ରୋଗର CP programme control ପ୍ରୋଗ୍ରାମଟା ଚାଲୁ ରହିଛି, ଆମର ଗଞ୍ଜାମ ଜିଲ୍ଲାରେ ମଧ୍ୟ ଚାଲୁ ରହିଛି। ସାଧାରଣତଃ ଏ ରୋଗଟି ଗୋଟିଏ ଆକ୍ରାନ୍ତ ପଶୁଠାରୁ ଅନ୍ୟ ଆକ୍ରାନ୍ତକୁ ସଂକ୍ରମିତ ହୋଇଥାଏ। ତେଣୁ ଯେଉଁ ସମୟରେ ଏ ରୋଗଟା ହେଉଛି ସେଟା ଯେମିତି ଚାଷୀ ଭାଇମାନେ ଦେଖିବେ, ସେଇ ଗୋରୁ ଗାଈ ଯେମିତି ଗୋଟେ ସ୍ଥାନରେ ରହିବେ, ଅନ୍ୟ ଜାଗାକୁ ଯିବେ ନାହିଁ, ଅନ୍ୟ ଭଲ ଗୋରୁ ସାଙ୍ଗରେ ସଂସ୍ପର୍ଶରେ ଆସିବେ ନାହିଁ। ସାଧାରଣତଃ ଏ ରୋଗଟି ଆମ ଜିଲ୍ଲାକୁ ପଡ଼ୋଶୀ ଜିଲ୍ଲା ବା କିମ୍ବା ପଡ଼ୋଶୀ ରାଜ୍ୟରୁ ଆକ୍ରାନ୍ତ ଗୋରୁ ଆସିକରି ମିଶିକରି ଏ ରୋଗଟାକୁ ସୃଷ୍ଟି କରିଥାନ୍ତି। ତେଣୁ ସବୁବେଳେ ଚାଷୀ ଭାଇମାନେ ଯେତେବେଳେ ବାହାରୁ ଗୋରୁ ଆଣୁଛନ୍ତି, ତାଙ୍କୁ ଯଦି ଏହି ପ୍ରକାର ରୋଗ ହେଇଥିବ ତାକୁ ନିଶ୍ଚିତ ତାଙ୍କର ନିଜର ଷ୍ଟକ୍ରେ ମିଶାଇବେ ନାହିଁ, ତାକୁ କିଛି ଦିନ ଅଲଗା ରଖିବେ ସେ ରୋଗ ଭଲ ହେଲା ପର୍ଯ୍ୟନ୍ତ। ଆଉ ଏ ରୋଗରେ ସାଧାରଣତଃ ଗୋରୁ ଗାଈଙ୍କର ମୃତ୍ୟୁ ବହୁତ କମ୍ ହେଇଥାଏ।
ତାକୁ ଆପଣ ପ୍ରଥମେ ଟ୍ରିଟମେଣ୍ଟ ବା ତାର ଉପଚାର କେମିତି କରିବା ଚେଷ୍ଟା କରିବା ଦରକାର। ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ଉପଚାର ଉପରେ ବତେଇବି। ପ୍ରଥମେ ମୁଁ ଆପଣଙ୍କୁ ଘରୋଇ ଉପଚାର ଉପରେ କହୁଛି। ଘରୋଇ ଉପଚାର ଉପରେ ଆପଣ ଜାଣି ରଖିବା ଦରକାର, ଯଦି ଆପଣଙ୍କ ଘର ପାଖରେ ପସାରୁଣୀ ପତ୍ର ଅଛି, ପସାରୁଣୀ ପତ୍ରରୁ ଆପଣ 200 ଗ୍ରାମ ପସାରୁଣୀ ପତ୍ର ଆଣି ତାକୁ ଯଦି ସମ୍ପୂର୍ଣ୍ଣ ରୂପରେ ବାଟି ଏବଂ 200 ଗ୍ରାମ ପସାରୁଣୀ ପତ୍ର ସହିତ ମାତ୍ର 100 ଗ୍ରାମର ଗୁଡ଼ ମିଶାଇ ଆପଣ ଯଦି ଗାଈକୁ ପ୍ରତ୍ୟହ ଦିନରେ 2 ଥର 3 ଦିନ ପର୍ଯ୍ୟନ୍ତ ପାନ କରିବାକୁ ଦିଅନ୍ତି, ତାହେଲେ ଗାଈଟିର ଜ୍ୱର ଯେଉଁ ଶରୀରରେ ରହିଥିବ ଜ୍ୱରଟି ଭଲ ହୋଇଯିବ। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କ ପାଖରେ ଯଦି ଖଣ୍ଡ ହଳଦୀ ଅଛି ଏବଂ ନିମ୍ବ ପତ୍ର ଗଛ ଅଛି, ତାହେଲେ ଆପଣ ନିମ୍ବ ପତ୍ର 100 ଗ୍ରାମ ବାଟିଦେବେ, ଖଣ୍ଡ ହଳଦୀକୁ 100 ଗ୍ରାମ ବାଟିଦେବେ। ତାକୁ ସାମାନ୍ୟ ଆପଣ ନଡ଼ିଆ ତେଲ ହେଉ ବା ଆପଣ ସୋରିଷ ତେଲ ହେଉ ବା ସବୁଠୁ ଭଲ ହେବ ଜଡ଼ା ତେଲ ଯଦି ଆଣିବେ 100 ml, ତା ସହିତ ଆପଣ ମିଶାଇ ଦେବେ ଏବଂ ଖଣ୍ଡିଆ ବା ଘା ହୋଇଥିବା ଜାଗାମାନଙ୍କରେ ଲଗେଇଦେବେ, ତାହେଲେ ସେ ଜାଗାରେ ଦଶି ପୋକ ହେବାର ସମ୍ଭାବନା କମ୍ ଥାଏ ଏବଂ ପାଣି ସେ ଜାଗାରେ ନ ଲାଗି ଜାଗାଟି ସୁରକ୍ଷିତ ରୁହେ ଏବଂ ଘା ମଧ୍ୟ ଶୀଘ୍ର ଭଲ ହୋଇଯିବାର ମଧ୍ୟ ସମ୍ଭାବନା ଥାଏ। ଘାରୁ ଯେତେ ଶୀଘ୍ର ପାଣି ଶୁଖିଯିବ ସେତେ ଜଲ୍ଦି ଘାଟି ନଷ୍ଟ ହୋଇଯିବ ଏବଂ ଘାରେ ମଧ୍ୟ ପୂଜ ସୃଷ୍ଟି ହେବାର ସମ୍ଭାବନା ଥାଏ। ତେଣୁକରି ଆପଣ ଏ ପ୍ରକାର ଉପଚାର କଲେ ଘାଟିକୁ ଲକ୍ଷ୍ୟ କରିପାରିବେ। ଆପଣଙ୍କୁ ଅନ୍ୟ ଏକ ଉପାୟ ମଧ୍ୟ ମୁଁ ବତେଇ ଦେଉଛି, ଯାହା ହେଉଛି ଆପଣ ସାମାନ୍ୟ ପରିମାଣରେ ଗ୍ଲିସେରିନ୍ ବା ପାରାଫିନ୍ ତେଲ ଯଦି ଆପଣ ବଜାରରୁ କିଣି ଆଣିବେ, 100 ml ର ବଟଲ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ।
ଆଣି ତା ଦେହରେ ସାମାନ୍ୟ ପରିମାଣରେ ପଟାସିୟମ୍ ପରମାଙ୍ଗାନେଟ୍ 10%ର ବଟଲ ଯାହା ମିଳୁଛି ସେଥିରୁ 5 ml ମିଶାଇବେ, ବା ଆପଣ ଯଦି ପଟାସିୟମ୍ ପରମାଙ୍ଗାନେଟ୍ ପାଉଡ଼ର ନ ପାଆନ୍ତି ତା ସହିତ ଆପଣ ବିଟାଡାଇନ୍ ତା ସହିତ ମଧ୍ୟ ମିଶାଇ ପାରିବେ, ଯାହାକି 10% ବଜାରରେ ମିଳୁଛି, ତା ଦେହରୁ ମଧ୍ୟ 5 ml ଆପଣ ମିଶାଇ ପାରିବେ। ମିଶାଇ ଦେଇ ଆପଣ ଯଦି ସମ୍ପୂର୍ଣ୍ଣ ରୂପରେ ଗୋଟେ ଦାନ୍ତକାଠି ଅଗରେ ଗଜ କପଡ଼ାଟିଏ ବାନ୍ଧି ଏହି ପ୍ରକାର ମିଶ୍ରଣକୁ ଆପଣ ଯଦି ଖଣ୍ଡିଆ ବା ଘା ମାନଙ୍କରେ, ମୁହଁରେ ହୋଇଥିବା ଘା, ଜିଭରେ ହୋଇଥିବା ଫୋଟକା ଏଗୁଡ଼ିକରେ ଲଗେଇ ଦେଇପାରିବେ, ତାହେଲେ ଯାଇକି ମଧ୍ୟ ସେମାନଙ୍କୁ ଏ ପ୍ରକାର ଉପଶମ ମିଳିଥାଏ। ଏ ସମୟରେ ଆପଣଙ୍କୁ ଯଦି କୌଣସି ପ୍ରକାର ଔଷଧ ବ୍ୟବହାର କରିବାକୁ ପଡ଼େ ତାହେଲେ ମନେ ରଖନ୍ତୁ, ମୁଖ୍ୟତଃ ଆପଣ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯାହାକି ଏହି ଭୂତାଣୁ ଯେତେବେଳେ ଶରୀରରେ ପ୍ରବେଶ କରେ, ଶରୀରର ସଂକ୍ରମଣ କରିଯାଏ, ସେତେବେଳେ ଶରୀରର ଅନ୍ତର୍ନିହିତ ରୋଗ ପ୍ରତିରୋଧକ ଶକ୍ତି କମାଇ ଦିଏ, ଯାହାଫଳରେ କି ବୀଜାଣୁମାନେ ଏହାର ସୁଯୋଗ ନେଇ ତାଙ୍କ ଶରୀର ଭିତରକୁ ପ୍ରବେଶ କରନ୍ତି। ତେଣୁ ଏଇ ବୀଜାଣୁମାନଙ୍କୁ ଆମକୁ ରୋକିବାକୁ ପଡ଼ିବ। ତେଣୁକରି ଆପଣଙ୍କୁ ଏକ ଆଣ୍ଟିବାୟୋଟିକ୍ର ବ୍ୟବହାର କରିବାକୁ ପଡ଼େ। ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ମାନଙ୍କ ମଧ୍ୟରେ ସବୁଠୁ ଭଲ ଯଦି ଆପଣଙ୍କ ପାଖରେ କିଛି ମିଳିପାରୁଛି ତାହା ହେଉଛି ସେଫ୍ଟିଓଫର ସୋଡ଼ିୟମ୍। ଏହି ସେଫ୍ଟିଓଫର ସୋଡ଼ିୟମ୍ ଇଞ୍ଜେକ୍ସନ୍ଟି ବିଭିନ୍ନ ପ୍ରକାର ବ୍ରାଣ୍ଡ ନେମ୍ ବା ନାମରେ ନାମିତ ହୋଇ ବଜାରରେ ବିକ୍ରି ହେଉଛି, ତାହା ମଧ୍ୟ ଆପଣ ଆଣିକି ଦେଇପାରିବେ। ସେଫ୍ଟିଓଫର ସୋଡ଼ିୟମ୍ ଇଞ୍ଜେକ୍ସନ୍ଟି ଆପଣ ଚମଡ଼ା ତଳେ ବା ମାଂସପେଶୀରେ ଦେଇପାରିବେ ଏବଂ ଏହାକୁ ଗାଈରେ ଦେବା ନିମିତ୍ତ ନିୟମ ହେଉଛି ପ୍ରତ୍ୟେକ ଦିନ ଥରଟିଏ ଦେବେ ଏବଂ 3 ଥର ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ପଡ଼ିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଅମୃତଭଣ୍ଡା ଏକ ଅଧିକ ଅମଳକ୍ଷମ ତଥା ସହଳ ଅର୍ଥକାରୀ ଫସଲ। ଏହାର ସହଜ ଚାଷ ପ୍ରଣାଳୀ, କମ୍ ଫସଲ ଅବଧି ଏବଂ ବିଭିନ୍ନ ଜଳବାୟୁରେ ଭଲ ଚାଷ ହୋଇପାରୁଥିବା ଯୋଗୁଁ ଏହା ଜୀବିକା ଉପାର୍ଜନ ପାଇଁ ଏକ ଉତ୍କୃଷ୍ଟ ଫସଲ। ଓଡ଼ିଶାର ପୁରପଲ୍ଲୀରେ ଅମୃତଭଣ୍ଡା ପରିଚିତ ଓ ଏସବୁ ଅଞ୍ଚଳରେ ଏହା ଚାଷ କରାଯାଇପାରିବ। ଏହାକୁ ସମନ୍ୱିତ ଭାବେ ପୋଖରୀ ଚତୁଃପାର୍ଶ୍ୱରେ ଓ ଘର ବାରିରେ ମଧ୍ୟ ଚାଷ କରାଯାଇପାରୁଛି। ଖାଦ୍ୟ ହିସାବରେ ଅତ୍ୟନ୍ତ ପୁଷ୍ଟିକର ହୋଇଥିବାରୁ ଏହାକୁ କଞ୍ଚା ପରିବା ଓ ପାଚିଲା ଫଳ ରୂପେ ବ୍ୟବହାର କରାଯାଏ। ଉତ୍ତମ ବିହନ ଚୟନ ତଥା ବୈଜ୍ଞାନିକ ଚାଷ ପ୍ରଣାଳୀ ଅବଲମ୍ବନ କରିବା ସହିତ ରୋଗ ପୋକ ନିୟନ୍ତ୍ରଣରେ ପ୍ରମୁଖ ଦିଗଗୁଡ଼ିକୁ ଦୃଷ୍ଟି ଦେଲେ ଅମଳ ବୃଦ୍ଧି ହୋଇଥାଏ।
ଆମର ଚାଷ ଭିତରେ ଅମୃତଭଣ୍ଡା ଚାଷ ହେଉଛି ଏକ ଆର୍ଥିକ ସମ୍ବଳ ଚାଷ। ସେଇ ଚାଷ କରିବା ପାଇଁ ଆମେ ପ୍ରଥମେ ଉନ୍ନତମାନର ଚାରା ଗ୍ରହଣ ସଂଗ୍ରହ କରିବା ଦରକାର। ଅମୃତଭଣ୍ଡା ଗଛରେ ବିଭିନ୍ନ ରୋଗ ଉତ୍ପନ୍ନ ହୋଇଥାଏ, ଏପରିକି ମାଟିଜନିତ ରୋଗ କୁହନ୍ତୁ କିମ୍ବା ପରିବେଶ ଅନୁସାରେ, ନର୍ସରୀ ଅନୁସାରେ ବାୟୁମଣ୍ଡଳ ଜନିତ ରୋଗ କୁହନ୍ତୁ, ସେ ଚାରାରେ ହୋଇଥାଏ। ସେଥିଯୋଗୁଁ ଆମେ ଉନ୍ନତମାନର ଚାରା ଆମେ ଆଦାୟ କରିବା ଦରକାର ଏବଂ ଗଛ ଲଗାଇବା ପୂର୍ବରୁ ସେଇ ଚାରା ଗୁଡ଼ିକୁ ବି ବିଶୋଧନ କରିବା ଦରକାର, ଯାହାଦ୍ୱାରା କି ଭବିଷ୍ୟତରେ ଆମର ଆଦାୟ ବେଳେ ଆମେ ଯେଉଁ ସମ୍ମୁଖୀନ ହେଉଛେ ରୋଗ ଗଛରେ, ତାହା ଆମେ ପାଇନଥାଉ। ସେଇ ଭିତରୁ ଏଇ ପରିବେଶ ଜନିତ ୟେଲୋ ମୋଜାଇକ୍ ଭାଇରସ୍ ଜନିତ ଏକ ରୋଗ, ଯାହାକି ଚାରା ଅବସ୍ଥାରେ ହୋଇଥାଏ ଏବଂ ବଗିଚାରେ ବି ହୋଇଥାଏ।
ଏହି ଗଛରେ ସାହେବୀ ନାମକ ରୋଗ ହୋଇଥାଏ। ଏ ରୋଗରେ ପତ୍ର ଅତ୍ୟଧିକ ମୋଡ଼ି ହୋଇଯାଏ, ହଳଦିଆ ପଡ଼େ ଓ ଛୋଟ ଛୋଟ ହୁଏ। ପତ୍ରର ଶିରା ଦେଖାଯାଏ। ଗଣ୍ଡି ଓ ପତ୍ର ଡେମ୍ଫରେ ଲମ୍ବାଳିଆ ପାଣି ଦାଗମାନ ଦେଖାଯାଏ। ଫଳ ଛୋଟ ଓ କମ୍ ଆସେ। ଏହା ଏକ ଭୂତାଣୁ ଜନିତ ରୋଗ। ମୁଖ୍ୟତଃ ଏହା ଗୋଟିଏ ପ୍ରକାର ଆଫିଡ୍ ଦ୍ୱାରା ବ୍ୟାପିଥାଏ।
ଏହିପରି ଚାଷୀମାନେ ବି ବଗିଚାରେ ଦେଖୁଛନ୍ତି ଏବଂ ନର୍ସରୀରେ ବି ଦେଖୁଛନ୍ତି। ଏଇ ପ୍ରଥମ ଅବସ୍ଥାରେ ଏଇଟା ଦେଖିବା ସଙ୍ଗେ ସଙ୍ଗେ ଆମେ ନିୟନ୍ତ୍ରଣ ପାଇଁ ଆମେ ଔଷଧ ସ୍ପ୍ରେ କରିବା ପୂର୍ବରୁ ଆମେ ସେଇ ଗଛ ଗୁଡ଼ିକୁ ଉପାଡ଼ି ଦେବା। ଉପାଡ଼ି ଦେଇକରି ସେଇ ଏରିଆରେ ନ ପକାଇ ଯେତୋଟି ଗଛ ଅଛି, ଯେ ପାଖାପାଖି ଗଛ ଅଛି, ଏଇଟା ଏୟାରବୋର୍ନ ଡିଜିଜ୍, ଭାଇରସ୍ ଡିଜିଜ୍, ତାକୁ ଆମେ ପୋଡ଼ିଦେବା, ତେବେ ଅନ୍ୟ ଗଛ ଗୁଡ଼ିକ କଣ୍ଟ୍ରୋଲ ହେବ। ଏହାର ଉତ୍ପତ୍ତି କେଉଁଠି ହେଇଥାଏ?
ଯେଉଁ ଏଫେକ୍ଟେଡ଼ ଗଛରୁ ଯେଉଁ ଆଦାୟ ହେଇଥାଏ, ଯେଉଁ ବଗିଚାରୁ ମଞ୍ଜି ଆଦାୟ ହେଇଥାଏ, ସେଇଟା ଚାରା ଅବସ୍ଥାରେ ଯଦି ଆମେ ପ୍ରପର୍ ବିଶୋଧନ ନ କରିଥିବା, ତେବେ ପରବର୍ତ୍ତୀ ଅବସ୍ଥାରେ ୟେଲୋ ମୋଜାଇକ୍ ଭାଇରସ୍ ହେବାର ସମ୍ଭାବନା ରହିଛି। ସେଥିଯୋଗୁଁ ଆମେ ଚାରା ଅବସ୍ଥାରେ ଯଦି ସେଟାକୁ ବିଶୋଧନ କରିବା, ତେବେ ଆମେ ମଞ୍ଜିଟାକୁ ଯଦି ବିଶୋଧନ କରିକି ଆମେ ପଲିଥିନ୍ ଜରିରେ ଲଗାଇଥିବା, ତେବେ ୟେଲୋ ମୋଜାଇକ୍ ଭାଇରସ୍ ଭବିଷ୍ୟତରେ ହେବାଟା ପରିମାଣ କମ୍ ହେବ। ତା ସହିତ ଏଲୋ ବାୟୁମଣ୍ଡଳର ଯେଉଁ ରହୁଛି, ବଗିଚାରେ ଯେଉଁ ତିଆରି ହେଲେ ହେବା ପରେ ଯେଉଁ ରହୁଛି ଆପଣଙ୍କର ବେରିୟର ଯେଉଁ କୁହନ୍ତି, ଯେଉଁ ପକ୍ଷୀ ଯେଉଁ କୀଟ ରହିଛି, ଫ୍ଲାଇଂ ଫ୍ଲାଏ ଯେଉଁ ରହୁଛି, ସେଇଗୁଡ଼ିକର ବି ସଂସ୍ପର୍ଶରେ ଆସିକି ବି ଭାଇରସ୍ ଟ୍ରାନ୍ସମିଟ୍ ହୋଇଥାଏ। ସେମାନଙ୍କୁ ଦମନ କରିବା ଦରକାର। ସେଥିଯୋଗୁଁ ଆମେ ବଗିଚାରେ ଆମେ କରିବା, ଯେଉଁ ଚାଷୀମାନେ ଜାଣନ୍ତି, ବିଭିନ୍ନ ପ୍ରକାର ଟ୍ରାପ୍ ଜାଣନ୍ତି, ଲାଇଟ୍ ଟ୍ରାପ୍ କୁହନ୍ତୁ କିମ୍ବା ବିଷ ଯେଉଁ ରହିଛି ଆପଣଙ୍କର ବିଭିନ୍ନ ମିକ୍ସଚର୍ ତିଆରି କରିକିରି ଯେଉଁ ବାନ୍ଧନ୍ତି, ବଗିଚାରେ ବାନ୍ଧନ୍ତି, ଯାହାଦ୍ୱାରା କି ରାତିରେ ଯେଉଁ ପକ୍ଷୀ ଗୁଡ଼ିକ ଉଡ଼ନ୍ତି, ସେଇ ଯେଉଁ ଇନସେକ୍ଟ ଗୁଡ଼ିକ ସେଗୁଡ଼ିକ ଆସି ସେମାନଙ୍କୁ ଔଷଧ ଆକାରରେ ଆମେ ଦମନ କରିବା। କିନ୍ତୁ ଆମେ ଯଦି ବଗିଚାକୁ ଔଷଧରେ ଦମନ କରୁଛେ, ଅଧିକାଂଶ ଖର୍ଚ୍ଚାନ୍ତ ହେଉଛି। ମୁଁ ଏଇ ୟେଲୋ ମୋଜାଇକ୍ ଭାଇରସ୍ କଥା କହୁଛି। ଏହି ପରିପ୍ରେକ୍ଷୀରେ ଆକୁ ଆମେ କ'ଣ କରିବା, ଯେଉଁ ଭାଇରସ୍ ହେବା ସେଇ ଗଛକୁ ଉପାଡ଼ିବା ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ପାଖାପାଖି ଏରିଆରେ କାର୍ବନଡାଜିମ୍ 2 ଗ୍ରାମ ପର ଲିଟରରେ ଆମେ ସ୍ପ୍ରେ କରିବା। ଏପରିକି 15 ଦିନକୁ 15 ଦିନକୁ ଆମକୁ ସ୍ପ୍ରେ କରିବାକୁ ପଡ଼ିବ। ଏଇ ଯେଉଁ ରୋଗ ଆସିବା ପାଇଁ ଯେଉଁ ଇନସେକ୍ଟ ଆମକୁ ଯେଉଁ ପ୍ରୋବ୍ଲେମ୍ କରୁଛି, ତାକୁ ଆମେ ରାତିରେ ମାରିବା ପାଇଁ ଆମେ ଟ୍ରାପ୍ ତିଆରି କରିବା, ଯେଉଁଟାକି ଲାଇଟ୍ ଦେବା। ଲାଇଟ୍ ଦେଇକରି ସେଥିରେ କିଛି ଥାଳି ଆମର ଆବଶ୍ୟକ ଅନୁସାରେ ଆମର ବିନା ଖର୍ଚ୍ଚରେ ଆମେ ଯେକୌଣସି ପ୍ରକାର ଥାଳି ଆମେ ସଂଗ୍ରହ କରିକି ତାକୁ କାଠି ବାନ୍ଧିବା। ଆମେ ସାଧାରଣତଃ ଚାଷୀମାନେ କ'ଣ କରନ୍ତି, ଭୂତ ପାଇଁ ବୋଲିକି ଲୋକ ପାଇଁ ବୋଲି ଗୋଟେ ମଣିଷଟି ଗୋଟେ ପାଳରେ ବାନ୍ଧିଥାନ୍ତି। ସେଇ ଟାଇପ୍ର ଆମେ ଖୁବା ବାନ୍ଧିକିରି ସେଠି ଯଦି ଆମେ ଶିକା ଦ୍ୱାରା ଯଦି କିଛି ଗୁଡ଼, ମିଠା ଜାତୀୟ ଜିନିଷ ରଖିବା, ଗୁଡ଼ ପେଷ୍ଟ ତିଆରି କରିବା, କରିକି ସେଥିରେ ଆମର ପେଷ୍ଟିସାଇଡ଼୍ସ ଯେଉଁଟାକି ରହୁଛି, ଯେଉଁଟାକି ଆପଣଙ୍କର ମାଲାଥିଅନ୍ କୁହନ୍ତୁ, ତାକୁ ଟ୍ରେଡ଼୍ ନେମ୍ରେ ସୁମିଥିଅନ୍ ବୋଲି ବିକାଯାଉଛି, ସେ ଗୁଡ଼ରେ ମିଶାଇବା, ହାତରେ ଗ୍ଲୋଭ୍ସ ଲଗେଇ ମିଶାଇବା, ତାକୁ ଆମର ଆୟତନ ଦେଖି ଆମେ 10ଟି, 5ଟି, 15ଟି ବିଭିନ୍ନ ଜାଗାରେ ଯଦି ଆମେ ତାକୁ କାଠିରେ ବାନ୍ଧିକି ରଖିବା, ରାତ୍ର ସେମାନେ ସେଇ ଆକୃଷ୍ଟ ହୋଇ ସେ ପାଖକୁ ଯାଆନ୍ତି ଏବଂ ସେ ଗୁଡ଼ରେ ଖାଆନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ସେଠି ଲାଖିଯାଆନ୍ତି କିମ୍ବା ଯଦି ଗଲେ ବି ସେଥିରେ ମାଲାଥିଅନ୍ ଥାଏ, ସବୁ କଣ୍ଟ୍ରୋଲ ହୁଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଧରାକୋଟ ଗ୍ରାମର ଚାଷୀ ଦିଗମ୍ବର ପାଣିଗ୍ରାହୀ। ସେ ଉନ୍ନତ ପଦ୍ଧତିରେ ପାଳ ଛତୁ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଭୂମିର 6 ଇଞ୍ଚ ଉପରୁ ବା 1.5 ଫୁଟ ଉଚ୍ଚକୁ ଆମେ ଗୋଟେ ଭାଡ଼ି ତିଆରି କରିବା, ବାଉଁଶ ଇଟା ଏସବୁ ଦେଇକରି। ତେଣୁ ସେ ଭାଡ଼ି ଉପରେ ଆମେ ପକାଇବା ଛତୁ ବେଡ଼କୁ। ତାହେଲେ ଆମେ ଛଣକୁ କେଉଁ ପ୍ରକାର ଛଣ ଆମେ ଚୟନ କରିବା, ତାହେଲେ ଛଣ ଉପରେ ନିର୍ଭର କରୁଛି ଆମର ଛତୁ ଚାଷ। ତାହେଲେ ସବୁବେଳେ ଦେଶୀ ଧାନର ଛଣରୁ ଭଲ ଅମଳ ହୋଇଥାଏ। 1.5ରୁ 2 ଫୁଟ ସାଇଜ୍ର ଆମେ କାଟିଦେବା, ପଛପଟ ସାଇଜ୍ରୁ ଅଳ୍ପ ସାଇଜ୍ କରିବା, ଆଗପଟ ପତଳା ଅଂଶରୁ ଝାଡ଼ି ଝୁଡ଼ି ଦେଇ ଆମେ ତାକୁ କାଟିଦେବା। କାଟି ତାକୁ ଆମେ ପରିଷ୍କାର ପାଣିରେ ଭିଜେଇ ଦେବା। ପାଣିକୁ ଯଦି ଆମେ ବ୍ୟବସାୟିକ ଭିତ୍ତିରେ ଛତୁ ଚାଷ କରିବା, ତାହେଲେ ଆମେ ତାକୁ ରାସାୟନିକ ଉପାୟରେ ଆମେ ତାହାକୁ ଷ୍ଟେରିଲାଇଜ୍ କରିବା ବା ବିଶୋଧିତ କରିବା। ଯଦି ଆମେ ଭୌତିକ ଉପାୟରେ କରିବା, ତାହେଲେ ଆମେ ତାକୁ ପାଣିରେ ଭିଜେଇବା ଏବଂ ଗରମ ପାଣି ବାମ୍ଫ ଦେଇ ତାକୁ ଆମେ ଟ୍ରିଟମେଣ୍ଟ କରିବା। ତାହେଲେ ଏ ହେଲା ଛଣକୁ କିପରି ବିଶୋଧିତ କରିବା। ଛଣକୁ 8ରୁ 10 ଘଣ୍ଟା ଭିଜେଇଲା ପରେ ଆମେ ତାକୁ ଛାଣିଦେବା। ମୂଳ ଅଂଶ ଉପରକୁ କରି ତଳକୁ ରଖିଦେଲା ପରେ ପାଣି ନିଗିଡ଼ିଯିବ ଛାଇ ଜାଗାରେ। 4-5 ଘଣ୍ଟା ପରେ ଆମେ ହାତରେ ଚିପି ଦେଖିବା, ଆମ ହାତରେ ଲାଗୁଥିବ, ତଳେ ଟପ୍ ଟପ୍ ପଡ଼ୁନଥିବ, ତାକୁ ଆମେ କହିବା 65% ବତର ଅଛି। ତାହେଲେ ଜଳୀୟ ଅଂଶ ଯେତେବେଳେ 65% ଥିବ, ଆମେ ତାକୁ ନେଇ ଭାଡ଼ିରେ ପକାଇବା ପାଇଁ ସେ ଉପଯୁକ୍ତ ହେଲା। ତାହେଲେ ଭାଡ଼ିରେ ଆମେ ଅଗମୂଳ କରିକିରି 4 ବିଡ଼ା ବର୍ତ୍ତମାନ ଦେଲେ। ତା ଉପରେ ଆମେ ଯେଉଁ ମଞ୍ଜି, ଛତୁ ମଞ୍ଜି ଗୋଟିଏ ବୋତଲ, ଆମେ ତାକୁ ମଧ୍ୟ 4 ଭାଗ କରିଦେବା, ଗୁଣ୍ଡ କରିବା।
ଛୋଟ ଛୋଟ ବଡ଼ି ସାଇଜ୍ର 4 ଭାଗ କରିଦେବା। ସେଥିରୁ ଗୋଟିଏ ଭାଗ ଏବଂ ବେସନ ଆମେ ତାକୁ 4 ଭାଗ କରିଦେବା। ଗୋଟେ ଭାଗ ଡାଲି ଗୁଣ୍ଡ, ଗୋଟେ ଭାଗ ମଞ୍ଜି, 4 ବିଡ଼ା ଛଣ ସାଇଜ୍ କରିକି ଦେଲେ। 4 ସାଇଡ଼ରୁ ଭିତରକୁ ଦେବେନି କିମ୍ବା ଦାଢ଼କୁ ଦେବେନି। ତେଣୁ ଆମେ ହାତ ପାପୁଲିରେ ମାପିଦେବା କିମ୍ବା 2ରୁ 3 ସେଣ୍ଟିମିଟର ଭିତରକୁ ଆମେ ଗୋଟି ଗୋଟି କରିକି ମଞ୍ଜି ଦେବା। ଛତୁ ମଞ୍ଜିକୁ ସାଇଜ୍ କରିକି ଦେବା ବର୍ଗାକାରରେ। ତା ସହିତ ତା ଉପରେ ଆମେ ଡାଲି ଗୁଣ୍ଡକୁ ପକାଇଦେବା। ତା ଉପରେ ପୁଣି ଅଗମୂଳ କରି ଦ୍ୱିତୀୟ ସ୍ତରକୁ ଆମେ ଛଣ ଦେଇଦେଲେ 4 ବିଡ଼ା। ତା ଉପରେ 4 ସାଇଡ଼ରୁ 2-3 ସେଣ୍ଟିମିଟର ଛାଡ଼ିଦେବା। ତାପରେ ଆମର ମଞ୍ଜି ଏବଂ ବେସନ ଦେବା। ତୃତୀୟ ସ୍ତରରେ ଆମେ 2 ଭାଗ ମଞ୍ଜି 2 ଭାଗ ବେସନ ଦେବା। ସାଇଡ଼ରୁ 4 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର ଛାଡ଼ିଦେବା ଏବଂ ଆମେ ବେସନ ଦେବା। ଆମେ ହାତରେ ରହିଲା 2ରୁ 3 ବିଡ଼ା ଛଣ, ଆମେ ସେଥିରୁ 2 ବିଡ଼ା ଛଣକୁ ପତଳା କରିକି ଉପରେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ତା ଉପରେ ଆମେ ପଲିଥିନ୍ ଚାଦରକୁ ଘୋଡ଼େଇ ଦେବା। ପଲିଥିନ୍ ଚାଦରକୁ ଘୋଡ଼େଇବାର କାରଣ ହେଲା ତା ଦେହରେ ଉପଯୁକ୍ତ ଦୈହିକ ବୃଦ୍ଧି ହେବ। ତେଣୁ ଛତୁ ଫିମ୍ପି ମାଡ଼ିବା ପାଇଁ ଉପଯୁକ୍ତ ପରିବେଶ ହେଲା ପଲିଥିନ୍ ଚାଦରକୁ ଘୋଡ଼େଇ ରଖିଦେବା 7ରୁ 8 ଦିନ। 8 ଦିନ ପରେ ଆମେ ପଲିଥିନ୍ ଚାଦରକୁ ଖୋଲି ଦେଖିବା, ସେଥିରେ ଆମର ଫିମ୍ପି ସବୁ ଜାଲ ମାଡ଼ିଯାଇଛି, ବୁଢ଼ିଆଣୀ ଜାଲ ମାଡ଼ିଲା ଭଳିଆ। ତାପରେ ଆମେ ସେଥିରେ ଦୈନିକ ସକାଳେ, ଉପରବେଳା ଏବଂ ଦ୍ୱିପ୍ରହରରେ ପାଣି ଛିଞ୍ଚିକିରି ଆମେ ତାକୁ ଛିଞ୍ଚା ପାଣି ଦେବା। ସ୍ପ୍ରେୟର ହେଲା, ଝରା ହେଲା ବା ଆପଣଙ୍କର ମଗ୍ରେ ଆମେ ଛିଞ୍ଚା ପାଣି ଦେଲେ। ଦେଲା ପରେ 15 ଦିନ ବେଳକୁ ଆମେ ଦେଖିବା ଛତୁରୁ ଆମର ଛତୁ ଫୁଟିବା ଆରମ୍ଭ ହୋଇଛି। 12 14 ଦିନ 15 ଦିନ ବେଳକୁ ଛତୁ ଫୁଟିବା। ତେଣୁ ଛତୁ ଚାଷ ଏକ ଉପଯୁକ୍ତ ଚାଷ, ସହଜ ସରଳ ଉତ୍ପାଦନ ପଦ୍ଧତି ଏବଂ ଅଳ୍ପ ଅବଧି ଭିତରେ ଆମେ ଏହାର ମୂଳଧନ ପାଇପାରିଯାଉଛେ। ତାପରେ ଆମେ ପ୍ରଥମ ଥର ଅମଳ ହୋଇଗଲା 80%। 80% ଅମଳ ହେଲା ପରେ ଆମେ ପୁଣି 7 ଦିନ ଖଣ୍ଡେ ଭିତରେ ଆଉ ଥରେ ଗୋଟେ ଫ୍ରୁଟିଂ ଆସିବ, 250 ଗ୍ରାମ ଆସିଲା। ତେଣୁ ଟୋଟାଲ ଗୋଟେ ଭାଡ଼ିରୁ ବା 15 ବିଡ଼ା ଛଣରୁ ଆମେ ପାଇଲେ କେତେ ନା ଗୋଟେ କେଜିରୁ ଗୋଟେ କେଜି ପଏଣ୍ଟ ଟୁ, 1.2 କିମ୍ବା 1 କେଜି ଛତୁ ଆମେ ପାଇପାରିଲେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।